ଏତେ ଭିଡ଼ ସେଦିନ ମୁଁ ପ୍ରଥମ ଥର ଦେଖିଥିଲି।
One free. ଗୋଟେ କିଣିଲେ ଗୋଟେ ମାଗଣା।
के शहर में पहली बार जलपरी शो।
ସିଲଭରରେ ବନା ହେଇଛି ନା କଣ?
जर्मन सिल्वर ହେଇଛି।
ऐसे बताओ, मैं एक वीडियो बना रहा हूँ आपका।
ये अच्छी क्वालिटी का पेन आप देख सकते हो।
और ये एंटी ग्लेयर का आता है।
ଥିଲେ ହାତୀ ଗୋଟେ ବହୁତ ବଡ଼ ଏସେଟ୍ ଥିଲା ଆମ ଗଜପତି। ସେ ପୁରୀର ନାଁ ଗଜପତି କାରଣ ସେ ଗଜ ହେଲା elephant.
We are having Papdi Cha here at Cuttack Bali Jatra. Welcome to Cuttack Bali Jatra.
Badambadi ଛକରେ ମୁଁ ଏଠି ଫସିଗଲି ଟ୍ରାଫିକରେ, ମୋ ସାଙ୍ଗ ସାଙ୍ଗରେ ଯାଉଥିଲି। ତାପରେ ଯିବାର ଥିଲା ଆମକୁ ବଜ୍ରକବାଟି। ବଜ୍ରକବାଟିରେ ଏତେ ଭିଡ଼ ସେଦିନ ମୁଁ ପ୍ରଥମ ଥର ଦେଖିଥିଲି। ନିରୋଳା ଦ୍ୱିପହରରେ ବଜ୍ରକବାଟିରେ ଏତେ ଭିଡ଼ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଥିଲି। ଆମେ ଯାଉଥିଲୁ the great Bali Yatra. Baliyatra, the world's oldest trade festival, ଯୋଉଟାକି ଆମର ଯୋଉ ଫିୟରଲେସ୍ ଓଡ଼ିଆ ଯୋଉ ସାଧବ ମାନେ ଥିଲେ, ସେମାନେ ଯାଉଥିଲେ ଡଙ୍ଗାରେ ଟ୍ରେଡ୍ କରିବା ପାଇଁ, ଏକ୍ସପୋର୍ଟ କରିବା ପାଇଁ ଯାଉଥିଲେ। ଇଣ୍ଡୋନେସିଆ, ଶ୍ରୀଲଙ୍କା, ଥାଇଲାଣ୍ଡ ଏଇସବୁ ଜାଗାକୁ ଯାଉଥିଲେ, ଯୋଉ ଟାଇମରେ ମଡର୍ଣ୍ଣ ଇଣ୍ଡିଆ ବି ମାନେ ଏକ୍ଜିଷ୍ଟ କରୁନଥିଲା। ସେ ଏତେ ପୁରୁଣା କଥା, ସେ ଏତେ ମାନେ ପୂର୍ବ କାଳରେ ସେମାନେ ଯାଉଥିଲେ। ତା ପାଇଁ ବାଲିଯାତ୍ରା ଆରମ୍ଭ ହେଲା। ବାଲିଯାତ୍ରାର ମାନେ ହେଲା ଗୋଇଂ ଟୁ ବାଲି। ବାଲି ହେଲା ଇଣ୍ଡୋନେସିଆରେ ଅଛି। ମତେ ଲାଗୁଥିଲା ବାଲି ପଡ଼ିଆ ଉପରେ ଯାତ୍ରାଟା ହୁଏ ବୋଲି ବାଲିଯାତ୍ରା, ନୋ।
यहीं से तो घुस जाएंगे हम लोग। हाँ, पूरा मेन वाला जगह तो उधर है, यहाँ से तो घुस जाएंगे।
ଯୋଉଟା ଦୋଳି ଏରିଆଟା ଥିଲା, ସେଇ ଆଡ଼ୁ ଆମେ ଏଣ୍ଟ୍ରି କଲୁ, ଯୋଉ ସାଇଡରୁ ଦୋଳି ସବୁ ଷ୍ଟାର୍ଟ ହଉଥିଲା, ଡିଅର ପାର୍କ ଆଡ଼ୁ। ଭାବୁଥିଲୁ ଛୋଟ ଥିଲାବେଳେ ଯୋଉଗୁଡ଼ା କରୁଥିଲୁ ଗୁଡ଼ା କାହିଁକି ଏଥର କରିବା, ଛାଡ଼ିଦେବା। ଫିର ତାପରେ ଭାବିଲୁ ନାଇଁ, ଆମେ ବେଲୁନ ଗୁଡ଼ାକୁ ଗୁଳି କରିବା। ତ ବେଲୁନ ଗୁଡ଼ାକୁ ଆମେ ଏଠି ମାରିଦେଲୁ।
ଆଉ ଗୋଟିଏ ଆଇସ୍କ୍ରିମ ମାଗଣା ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ। କିଣି ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ କିଣି।
ज्यादा हवा नहीं होता है तभी जाके होता है।
नहीं, अभी हवा मारेंगे तो इधर उधर चल जाएगा।
तो मतलब
चलो, मार के दिखाते हैं।
अच्छा, अभी हवा है तो नहीं जाएगा। अच्छा, ये कितना पड़ता है ये?
20 रुपये।
ओ भाई, मस्त लग रहा है। ठीक है, रुकिए, देखेंगे बाद में। भाई, वो वापस आ रहा है। ठीक है, ठीक है, thank you, thank you. तू आंटी को लाएगा, कुछ खरीदना होगा मसाला वसाला, तो बाई वन गेट वन है भाई।
କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବହୁତ ଲୋକ କଟକରେ ଆସିକିରି ବାଲିଯାତ୍ରାରେ ଏଠି ଗ୍ୟାଦର ହଉ। It is only because ଗୋଟେ ଟାଇମରେ ଓଡ଼ିଶା ରୁଲ୍ଡ ଦ ସିଜ୍। ଆମେ ପୁରା ରାଜ କରୁଥିଲୁ ଏଇ ଜାଗାରେ। ଏକ୍ସପୋର୍ଟରେ ଆମେ ନମ୍ବର 1 ଥିଲୁ, ଗୋଟେ ସମୟ ଥିଲା।
ଏଇଟା ଆଜ୍ଞା ବିକ୍ରି ହଉଛି ନା ନାଇଁ? କେତେ ଆଜ୍ଞା ଭାଇ ଏଇ ବୋଟଟା କେତେ? 14,500। ହଉ ହଉ।
ଇଏ 50 ଟଙ୍କା, ଇଏ 100 ଟଙ୍କା।
ଏଇଟା 50 ଟଙ୍କା। ଏଗୁଡ଼ା କଣ ସାର୍? ହଁ।
14,500 ଟଙ୍କା ଏଇ ଚେସ୍ ବୋର୍ଡଟା ସେ କାହିଁକି କହିଲା, ମୁଁ ତ ଏବେ ଯାଇ ଜାଣିପାରୁନି। ମୁଁ ମୁହଁ ମୋଡ଼ିକି ପଳେଇଲି ଆଉ।
ଆସନ୍ତୁ, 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 आइए, जलपरी शो देखिए। आपके शहर में पहली बार जलपरी शो। खुद भी देखिए और अपने बच्चे को भी दिखाइए जलपरी शो।
ऐसा होता है नहीं।
ସରି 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 ସରି, ଆପଣ ବୋଧେ ଜାଣିପାରିଲେନି, ମୁଁ ଏଇଟା ଆପଣମାନଙ୍କୁ କ୍ୟାମେଲର ଝାଡ଼ା ଦେଖଉଥିଲି, ଓଟର ଗୁହ।
यहाँ पे ये लिखा है welcome to you. Welcomes to you होता है कि नहीं मेरे को बताओ। वेलकम्स you होता है बे।
ଭାଷା ଆମ ସାହିତ୍ୟ ପାଇଁ ଏଠି ଫଟୋ ଉଠେଇବା ପାଇଁ ବନା ହେଇଥିଲା।
खाली साहित्य नहीं है।
ମୋ ହିସାବରେ ଏଠି ତ ଭୁଲ ବନେଇ ଦିଆ ହେଇଛି। ଏଟା ବହିଟା ତଳେ ରହିବା କଥା, ବହିଟା ମାନେ ହରେଇ ଦଉଛି ଯେତେ ୱେଲ୍ଥକୁ, ସେଇଟା ଡିନୋଟ କରିବା କଥା, କିନ୍ତୁ ଉଲ୍ଟା ହେଇଯାଇଛି। ସାଙ୍ଗରେ କୁହନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ବହୁତ ବ୍ୟୁଟିଫୁଲ ବନା ହେଇଛି। ଯିଏ ଆର୍ଟିଷ୍ଟ ଯିଏ ବନେଇଛି ସେ ବହୁତ ସୁନ୍ଦର ବନେଇଥିଲା। ଜୟ ଜଗନ୍ନାଥ।
आ रहा है।
क्या है? जस्टिस कुछ बोल रहा है क्या?
पता नहीं, जस्टिस तो मसाल तो गिर गया है।
हाँ, ये तो है।
ये तो गिर गया है मसाल। मसाल भी नहीं है ये, पता नहीं क्या है। ये पगड़ी है।
नहीं बना है, मसाल ही है।
जैसे इसका मीनिंग क्या हो दे सकता है तू? तो साला चूं क्यों रहे बे? हाँ, पूरा सोलो ही है। हिला दिया, पूरा हिला दिया, पूरा पूरा हिला दिया साला, पूरा हिल रहा है।
ॐ नमः भगवते वासुदेवाय, ॐ नमः भगवते वासुदेवाय। हे बंधु।
ଏମଏସଏମଇ ଏକ୍ସପୋ ଯୋଉଟା ଆସିଥିଲା, ସେଠି ସବୁ ହ୍ୟାଣ୍ଡମେଡ୍ ଯେତେ ସବୁ ପ୍ରଡକ୍ଟସ୍ ଥିଲା ସବୁ ଦେଖିବା ପାଇଁ ମିଳିଲା। ବହୁତ ବ୍ୟୁଟିଫୁଲ ଥିଲା।
ଭାଇ, ଏଗୁଡ଼ା ସିଲଭରରେ ବନା ହେଇଛି ନା କ'ଣ?
ଜର୍ମାନ ସିଲଭର ହେଇଛି।
ଜର୍ମାନ ସିଲଭର, अरे वाह। अभी ये डॉल लेगा क्या? ये डॉल तेरे को अगर गिफ्ट में देता तो? और ये दिखा बे, मैं दिखाता हूँ। ये वाला कप हम लोग लिए 10 रुपए का। मेरा दोस्त चाय पिएगा बोल के लिए। ये साला इसको देख नहीं पाया। हाँ ठीक है, मेरा अंदर वाला मेरे को मोटिव था।
ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍। ଇଆଡ଼େ ଆସନ୍ତୁ, ଇଆଡ଼େ।
ଏଇଟା ଆପଣଙ୍କର ବାଇ ୱାନ୍ ଗେଟ୍ ୱାନ୍ ଅଛି ଏଇଟା ଗୋଟେ। ଓହୋ, ଏଟା ସାଙ୍ଗରେ ଅଲଗା କିଛି ବି ତ ନେଇ ହେବ ମାନେ?
ଏଇ ପ୍ରାଇସ୍ ନାହିଁ, ଅଲଗା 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 ପ୍ରାଇସ୍। ଇଏ 90 rupees କାସୁନ୍ଦି।
ଆଜ୍ଞା।
ଇଏ 130।
ଆଜ୍ଞା।
ये भी 1 ला 1, ये भी 1 ला 1।
हाँ।
60ରେ 1 ଲା 1।
ଓହୋ।
ଆମେ ହ୍ୟାଣ୍ଡଲୁମ୍ ଏକ୍ସପୋକୁ ଆସିଥିଲୁ ଆଉ ମୁଁ ଏଇ ଜାଗାରୁ ଆପଣଙ୍କୁ ନେଇଯାଉଛି ଆମର ଏଇ ଇତିହାସକୁ। ସେଟା ହେଲା 8th century, 8ରୁ 15 ସେଞ୍ଚୁରୀ ମଧ୍ୟରେ ଏଇଟା ହେଇଥିଲା। ସାଧବ ମାନେ ଯୋଉଗୁଡ଼ା ହଉଥିଲେ, ଆମର ଯୋଉ ଥିଲେ ପୂର୍ବପୁରୁଷ ମାନେ, ସେମାନେ କଳିଙ୍ଗ, ଏନସିଏଣ୍ଟ କଳିଙ୍ଗ ଯୋଉ ଥିଲା, ସେଇଠୁ ଆମେ ଯାଉଥିଲୁ ବେ ଅଫ୍ ବେଙ୍ଗଲ। ସେତେବେଳେ ବେ ଅଫ୍ ବେଙ୍ଗଲ ବି ନାଁ ନଥିଲା। ଆମେ ଏଇଠୁ ଯାଉଥିଲୁ, ବହୁତ ସାରା ମସଲା, ରାଇସ୍, ସିଲ୍କ ଏଗୁଡ଼ା ଧରିକି ଯାଉଥିଲୁ। ଆଉ ଆମର ତାରକସି କାମ ଏଗୁଡ଼ା ସବୁ ନେଇକି ଯୋଉ ଯାଉଥିଲୁ, ସେଠୁ ଗୋଲ୍ଡ ନେଇକି ଆସୁଥିଲୁ ବହୁତ ସାରା। ସେଠି ବି ଗୁଡ୍ସ ଥିଲା। ବାଲି, ଜାଭା ଆଉ ସୁମତ୍ରା ବୋଲି ଗୋଟେ ଜାଗା ଥିଲା, ସେଇ ଜାଗାରୁ ଆମେ ସବୁ ଜିନିଷ ଗୁଡ଼ା ନେଇକି ଯାଉଥିଲୁ। ସେଥିପାଇଁ ବାଲିଯାତ୍ରାର ଆକ୍ଚୁଆଲି ମାନେ ହେଲା ଜର୍ଣ୍ଣି ଟୁ ବାଲି। ବାଲି ହେଲା ଇଣ୍ଡୋନେସିଆରେ ପଡ଼େ। ଆମେ ଇଣ୍ଡୋନେସିଆ ଯାଉଥିଲୁ, ଏକ୍ସପୋର୍ଟ କରୁଥିଲୁ। ଆମର ସାଧବ ମାନେ ଯୋଉ ଯାଉଥିଲେ, ଏକ୍ସପୋର୍ଟ କରୁଥିଲେ। ତ ସେଟା ଜର୍ଣ୍ଣି ଟୁ ବାଲି, ସେଥିପାଇଁ ବାଲିଯାତ୍ରା ପଡ଼ିଛି। ଏଇଟା କିଛି ରିଲିଜିୟସ୍ ସାଙ୍ଗରେ କିଛି ତାର ସମ୍ପର୍କ ନାହିଁ। It was a trade expedition. This wasn't a trade, it was a influence. ଆମେ ଯୋଉ ଓଡ଼ିଆ ଥିଲୁ, ଆମେ ଆମର କଲଚରକୁ, ଲାଙ୍ଗୁଏଜକୁ ଆଉ ଆର୍କିଟେକ୍ଚରକୁ ଆମେ ସାଉଥ ଇଷ୍ଟ ଏସିଆକୁ ନେଇକି ଯାଇଥିଲୁ। That's Y ଏବେ ଯୋଉ ଜାଭା ବୋଲି ଜାଗା ଯାଉ ଯୋଉଟା ଥିଲା, ସେଇ ଜାଗାରେ ଓଡ଼ିଶା ଷ୍ଟାଇଲର ବହୁତ ଗୁଡ଼ା ମନ୍ଦିର ମଧ୍ୟ ସେଇଠି ଅଛି। ଆଉ ଏଇ ୱାର୍ଡ ଯୋଉ କଲିଙ୍ଗା ଅଛି, ଆମର ଯୋଉ କଳିଙ୍ଗ, ସେଇଟା ତାଙ୍କର ଓଲ୍ଡ ଇଣ୍ଡୋନେସିଆନ ଟେକ୍ସଟ, ତାଙ୍କର ଗ୍ରନ୍ଥ ବହି ଗୁଡ଼ା ଯୋଉ ପୂର୍ବ ମାନେ ପୁରୁଣା ଗ୍ରନ୍ଥ ବହି ଗୁଡ଼ା, ସେଗୁଡ଼ାରେ କଳିଙ୍ଗର ଭାଷ୍ୟ ବି ସେଠି, କଳିଙ୍ଗକୁ ସେଠି କୁହା ବି ଯାଇଛି, ୱାର୍ଡ ଗୁଡ଼ା ବି ତାଙ୍କର ସେଠି ବହିରେ ଅଛି।
ये तेरा शायद नाटक है, यहाँ पे ना यात्रा चल रहा है मेरे को लगा। ये लेगा तू? लेगा क्या? मेरे को तो ऐसे चाहिए था जो ऐसे व्हाइट कलर का भाई नहीं है कुछ?
हाँ, मिल जाएगा ना आपको, और भी आपको अच्छा अच्छा मिल जाएगा।
नहीं है।
इसकी खूबी आप देख सकते हैं।
फिर से बता के ऐसे बताओ, मैं एक वीडियो बना रहा हूँ आपका।
ये अच्छी क्वालिटी का पहन आप देख सकते हो। मैं रहने वाला नागपुर महाराष्ट्र का रहवासी हूँ, आप देख सकते हो अच्छी क्वालिटी का है। इसकी क्वालिटी है, आप गलती से बैठ मुट भी जाओगे क्वालिटी मतलब आपको मिलेगा नहीं। आप पूरे कटक घूम लो आप।
हाँ।
मैं ऐसा नहीं बोल रहा हूँ, मैं ऐसा बोलना नहीं चाहता हूँ, आप देख सकते हो।
हाँ। हाँ।
कटक घूम लो, जैसा मैं जिस कैटेगरी से मैं चश्मा बेचता हूँ, ये कैटेगरी से कोई नहीं बेच पाता है।
हाँ।
और इसकी खूबी भाई इधर आप देख सकते हो, ये चश्मे की क्वालिटी है।
हाँ जी।
आप देख सकते हो अच्छे क्वालिटी का पूरा कटक मेला घूम लो यहाँ पर, क्वालिटी लुक अच्छा है, आप देख सकते हो। ये वाला भी अच्छा है,
ଚେଷ୍ଟା ଆମେ କରିଛୁ, ଯାହା ହଉ ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ ବୋଲି ମୁଁ
लुक वाइज अच्छा है।
आपका बोलने का स्टाइल सबसे अच्छा है।
ବର୍ତ୍ତମାନ
क्या बोल रहे हो, मजा आ गया सुन।
ଲୋଭୀ ମଣିଷ।
ये ऐसे दिख रहा है। ये चाहिए मुझे, ये डिस्काउंट करके
आपके लिए एक ऐसा है, अच्छे क्वालिटी का चश्मा है बहन, आप देख सकते हैं, आप पूरा कटक घूम सकते हैं। आप पूरा कटक वगैरह घूम सकते हैं, आप देख सकते हो। और भी आपको अच्छे अच्छे ग्लास मिल जाएंगे, पूरा फ्लेक्सिबल रहेगा, आपको देखना नहीं पड़ेगा। लुक वाइज अच्छा, आपको देखना नहीं पड़ेगा, लुक वाइज
हाँ, बहुत अच्छा है, पूरा क्लियर कट दिख रहा है मुझे। और ये एंटी ग्लेयर का आता है।
हमारे
ठीक है, ठीक है, ठीक है, ये thank you.
अरे वो एड्रेस ही बता दे कहाँ पे है।
हाँ,
ये मतलब ये जगह बता दे।
ये कटक है, मतलब आप इनके सामने
ये इसके सामने भैया बैठते हैं।
इनके सामने मैं बैठा हुआ, मेरी दुकान है छोटी सी, आप देख सकते हो। अपने फैमिली के संग बैठा हूँ, आप देख सकते हो। चलो ठीक है मालिक,
ठीक है, ठीक है, ठीक है, thank you.
କପଡ଼ା ଫପଡ଼ା ସବୁ ଆପଣ ଦେଖୁଛନ୍ତି। ଏତାର ପରେ ଆମେ ପଲ୍ଲୀଶ୍ରୀ ମେଳା ଯୋଉଠି ଅଛି ସେଠି ଆମେ ଯିବୁ। ଏଟା ବିଷୟରେ କହିବା ପାଇଁ ଚାହୁଁଛି କି ଆମେ ଓଡ଼ିଶା ଆମେ ଆଗରେ ବହୁତ ବଡ଼ ଗୋଟେ super power, economic super power ଥିଲୁ। ସେଇ ଟାଇମରେ ଯାହା ପାଖରେ ସ୍ପାଇସେସ୍ ମାନେ ମସଲା ଫସଲା, ତାପରେ ମୁଦି, ଏଗୁଡ଼ା ସବୁ ଯୋଉ ଥିଲା, ଜେମଷ୍ଟୋନ୍ସ, ଆଉ ହାତୀରେ ସେତେବେଳେ ଲଢ଼େଇ କରୁଥିଲେ। ହାତୀ ଗୋଟେ ବହୁତ ବଡ଼ ଏସେଟ୍ ଥିଲା ଆମ ଗଜପତି। ସେ ପୁରୀର ନାଁ ଗଜପତି କାରଣ ସେ ଗଜ ହେଲା ଏଲିଫେଣ୍ଟ, ତ ଗଜର ପତି। ତ ଏଲିଫେଣ୍ଟ ଯାହା ପାଖରେ ବେଶୀ ଥିବ, ଯାହା ପାଖରେ କପଡ଼ା ବେଶୀ ଥିବ, ଯାହା ପାଖରେ ସୁନା ଫୁନା ଏ ମଣି ଏଗୁଡ଼ା ସବୁ ବେଶୀ ଥିବ, ଯାହା ପାଖରେ ସ୍ପାଇସେସ୍ ବେଶୀ ଥିବ, ସେଇଟାକୁ ବହୁତ ଇକୋନୋମିକ୍ ସୁପର ପାୱାର କୁହାଯାଉଥିଲା। ଆଉ ଓଡ଼ିଶା ଆମର ଗୋଟେ ଇକୋନୋମିକ୍ ସୁପର ପାୱାର ଥିଲା ସେଇ ଟାଇମରେ। ଆଉ କଟକ ସିଟିଟା ସେତେବେଳେ ଗୋଟେ ବହୁତ ମେଜର ପୋର୍ଟ ହବ୍ ଥିଲା। ଏଠି ବହୁତ ମାନେ ବହୁତ ବଡ଼ ପୋର୍ଟ ହିଁ ଥିଲା ଏଇଟା। ଆଉ ଏତେ ବର୍ଷ ପରେ ଯାଇକି ଆଉ ଥରେ ଆମେ ଏହାର ସୌଭାଗ୍ୟ ପାଇଛୁ। ଏଇଥର ଫିର୍ ଆଉ ଥରେ ଆମର ଯେଉଁ ଟ୍ରେଡ୍ ଏକ୍ସପୋର୍ଟ ଅଛି ସେଗୁଡ଼ା ଡବଲ ହେଇଯାଇଛି। ଆମର 2020ରେ ଆମର ଏକ୍ସପୋର୍ଟ ଥିଲା 47,000 କ୍ରୋର୍ସ, ଆଉ ଏଇଥର 2024ରେ 99,000 କ୍ରୋର୍ସ ହେଇଯାଇଛି। It is almost double ହେଲା। ତ ଆମେ ଇଭଲ୍ଭ କରୁଛୁ। ଆମର ଯେଉଁ ସି ଫୁଡ୍ ଅଛି, ଆଲୁମିନିୟମ ଅଛି, ଏଇ ଜିନିଷରେ ଆମେ ଆଗକୁ ଯାଇଛୁ। କୃଷି ଏକ୍ସପୋର୍ଟରେ ଏବେ ଯାଇ ଆମେ ଆଗେଇ ପାରିନାହିଁ। କୃଷି ଆମର ବିଭାଗଟା ଫେଲ୍ ମାରିଯାଇଛି। ଯେଉଁଟା ସ୍ପାଇସେସ୍, ଆମେ ଯେଉଁ ସବୁ ମସଲା ଫସଲା ଏଗୁଡ଼ା ଯେଉଁ ନେଇକି ଯାଉଥିଲୁ, ସେଗୁଡ଼ାରେ ଆମେ ଫେଲିୟର ହେଇଯାଇଛୁ। ଆଉ ଯେତେ ସବୁ ଯେଉଁ କୁହନ୍ତି ଫାର୍ମର୍ସ ପାଇଁ ଆମେ ଏତେ କିଛି କରିଦେଲୁ, ଫାର୍ମର୍ସ ପାଇଁ ସତରେ କିଛି ହେଇନାହିଁ। ଦେଖାଯିବ ହେଲେ ଯେଉଁ କମ୍ପାନିଜ୍ ଗୁଡ଼ା ଯେଉଁଗୁଡ଼ା ଅଛି, ଷ୍ଟିଲ୍ କମ୍ପାନୀ, ତାପରେ ସି ଫୁଡ୍ ଯେଉଁ ଧରାଯାଉଛି, ଏଗୁଡ଼ା ବହୁତ ମାତ୍ରାରେ ଆମେ ଏକ୍ସପୋର୍ଟ କରୁଛୁ। ଆଉ ଆମେ 99,000 କ୍ରୋର୍ସ ଆମେ ହେଇଯାଇଛୁ ଭାଇ। 5 ବର୍ଷରେ 99,000 କ୍ରୋର୍ ଆମେ ମାନେ ଫାଇନାନ୍ସିଆଲ ଇୟର 2024ରେ ଆମେ ସେତିକି କରିଥିଲୁ, ଯେଉଁଟା 2020ରେ 47,000, 47,000 କୋଟି ଟଙ୍କା ଥିଲା, ସେଇଟା 99 ହଜାର କୋଟି ଟଙ୍କା ହେଇଯାଇଥିଲା 2024ରେ। 2025ର ଅପଡେଟ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେବି।
मीठा वाला ना मसाला वाला? ये दो हम लोग खरीदे। मसला अमृत एंड रसामृत। 40 ନା ଆଜ୍ଞା, 40 40 ନା? ଏଇଟା କେତେ ଏଇଟା?
ଅମୃତ ଟିକେ ଛାସ ଟାଇପ୍ର ଥିଲା, ଆଉ ଯେଉଁଟା ରସାମୃତ ଥିଲା ସେଟା ଟିକେ ସୁଇଟ୍ ଫ୍ଲେଭର ଥିଲା। Both was very good. ଓଡ଼ିଶାର ପ୍ରଡ଼କ୍ଟ ଏଇଟା। ଚାଟ୍ ଲେଖା ହେଇଥିଲା ଏଠି। ମୁଁ ପାମ୍ପଡ଼ି ଚାଟ୍ ଆମେ ଖାଇଲୁ। It was ଠିକ୍ ଅଛି। ଡେଲିରେ ଆଉ ଟିକେ ତାର ଫ୍ଲେଭରଟା ଭଲ ଥାଏ। ମୁଁ ତ ଆମର ଏଇ ସାଇଡ଼୍ରେ ସେମିତି ଫ୍ଲେଭର ପାଇନି। ଯିଏ ବି ଡେଲି ଯାଇଛନ୍ତି, ସେ ଥରେ ଯିଏ ଖାଇଥିବେ, ସେମାନେ ଜାଣିଛନ୍ତି କି କେମିତି ପାମ୍ପଡ଼ି ଚାଟ୍ ବଗେରା ଯେଉଁ ଅଛି, ତାର ଫ୍ଲେଭରଟା କେତେ ଏତେ ଟେଷ୍ଟି ଆସିଥାଏ। ଆପଣମାନେ ଧର ଏଇଠି ଭୁବନେଶ୍ୱରରେ କି କଟକରେ କେଉଁଠି ବି ଭଲ ଖାଇଛନ୍ତି ପାମ୍ପଡ଼ି ଚାଟ୍ ହେଲେ ମୋତେ ବତାନ୍ତୁ, ମୁଁ ସେଠି ଯାଇକି ନିହାତି ଟ୍ରାଏ ମାରିବି।
Yeah, Papdi chaat here. We are having Papdi chaat here at Cuttack Bali Jatra. Welcome to Cuttack Bali Jatra. We are in Delhi Chaat Center. Huh? Huh? I'm from here only. हाँ, नहीं, मैं अभी नया नया जस्ट न्यू स्टार्ट किया हूँ।
ନ୍ୟୁ ନ୍ୟୁ ମୁଁ ତାକୁ, ତମେ ତ ଶୁଣିପାରିଲ, ମୁଁ କହିଲି ନ୍ୟୁ ନ୍ୟୁ ଆରମ୍ଭ କରିଛି। ତମମାନେ କେହି ଧର ସବସ୍କ୍ରାଇବ୍ ନ କରିବ, ମୁଁ କ'ଣ କରିବି? ଏମିତି ହିଁ କହିବି। ଚ୍ୟାନେଲ୍ ନେମ୍ଟା କହିବା ପାଇଁ ବି ଲାଜ ଲାଗିବ, କେହି ସବସ୍କ୍ରାଇବର ହିଁ ନାହିଁ। ଆରେ ଗୋଟେ ତ be my first subscriber at least.
मुनाफा कर रहा हूँ उसमें टॉपिक्स दुबई का।
ଏ ଯୋଉଟା ମୁଁ କୁନାଫା ଖାଇଲି, ଏଇଟା ତାର ହିଷ୍ଟ୍ରି ହେଲା ପାଲେଷ୍ଟିନ୍, ଇଜିପ୍ଟ ସେଇ ସାଇଡ଼ରୁ ଆସିଛି। ଆଉ ଏଇଟା ବହୁତ, ଏଇଟା ମାନେ ବେଶୀ ସୁଗର ଅଛି ଏଟାରେ। ଏ ସୁଗର ଆଣ୍ଡ ଫ୍ୟାଟ୍ ବମ୍ କୁହନ୍ତି ଏଟାକୁ। ଆଉ ବଟର ବି ପଡ଼ିଥାଏ। ଏଇଟା ମିଡଲ୍ ଇଷ୍ଟ ଟାଇପ୍ର, ମିଡଲ୍ ଇଷ୍ଟର ତାଙ୍କର ଗୋଟେ ସୁଇଟ୍ ଡିଶ୍ଟା। ଆଉ ତା ବିଷୟରେ ଆମେ ଜାଣି ତ ନଥିଲୁ, ଖାଇଦେଲି। ତାପରେ ପରେ ପଢ଼ିକି ଜାଣିଲି, ମାନେ ଏଇଟା ଗୋଟେ ତାର ଯୋଉ ସ୍ଲାଇସ୍ ଥାଏ, ଏଇଟାରେ 300ରୁ 600 କ୍ୟାଲୋରି ଥାଏ। ଏତେ ମିଠା ଥିଲା କି ମୁଁ ସାଙ୍ଗ ସାଙ୍ଗେ ସେୟାର କଲି, ସେ ତ ଖାଇପାରିଲା ନାହିଁ, ମୋତେ ଦେଇକି। ମୁଁ ତ ପଇସା ଇନଭେଷ୍ଟ କରିଦେଇଥିଲି, ଖାଇଦେଲି ଆଉ।
ये अंदर भी कुछ क्रीम टाइप का था बे। ये जो पहले व्हाइट वाला दी ना, कुछ क्रीम टाइप का था। बहुत ज़्यादा मीठा है। मैं बहुत ज़्यादा ही मीठा है, तो डिफरेंट तो है। काट दे। ଦୁବାଇ କୁନାଫା ଏଠି ଖାଇବା ପାଇଁ ଆସିଥିଲି ପଲ୍ଲୀଶ୍ରୀ ମେଳା ଭିତରେ। ବହୁତ ସ୍ୱିଟ୍ ଅଛି, but this is a very different dish that I found here in kunafa baklava. Baklava कुछ साला दुबई बकलावा अलग लिखा, कुनाफा खाया हुई है, दुबई कुनाफा।
ଥିଲା ଆମର ବାଲିଯାତ୍ରା। ବାଲିଯାତ୍ରା, it is Asia's largest open air trade fair. ଏଠି 2 ମିଲିୟନରୁ ଅଧିକ ଲୋକ କଲଚରାଲ ମାନେ ଏଠି ସବୁ ଆସିଥାନ୍ତି। 2 ମିଲିୟନରୁ ଅଧିକ ଲୋକ, ଥାଉଜେଣ୍ଡ ଅଫ୍ ଷ୍ଟଲ୍ସ ଥାଏ, କଲଚରାଲ ଶୋ ଥାଏ, ଏକ୍ଜିବିସନ୍ସ ଥାଏ। ଏଗୁଡ଼ା ସବୁ ଆମର ଗର୍ବର ଗୋଟେ କଥା। ଏଇଟା ଆମକୁ ଏଇଆ ହିଁ ମନେ ପକାଏ କି ଓଡ଼ିଶା ଗୋଟେ ଟାଇମ୍ରେ ଆମେ ଗ୍ଲୋବାଲ ଫୋର୍ସ ଥିଲୁ। କମର୍ସ ଆଉ କଲଚରକୁ ନେଇକି ଆମେ ଡୋମିନେଟ୍ କରୁଥିଲୁ। ସେଇ ଜିନିଷଟା ମଝିରେ ଲୁପ୍ତ ହେଇଗଲା ଭାଇ। ଆଉ ଧୀରେ ଧୀରେ ଆମେ ଆଉ ଥରେ ସେଟାକୁ ଗ୍ରାବ୍ କରୁଛୁ, ଆଉ ଥରେ ସେଟାକୁ ହାତ ମୁଠିକୁ ଆଣୁଛୁ। କିନ୍ତୁ ସି ଫୁଡ୍ ଏଇସବୁ ଜିନିଷରେ, ଷ୍ଟିଲ୍ ଫିଲ୍ ଏହା ଦ୍ୱାରା ଆମେ ଆସୁଛୁ। ଆମ ଏଇନା ଯାଏଁ ବି ଆମେ ଏଗ୍ରିକଲଚରରେ ଏଟାକୁ ଇମ୍ପ୍ଲିମେଣ୍ଟ କରିପାରି ନାହିଁ। ଏଟା ପାଇଁ ଆମେ ମୋର ନେକ୍ସଟ ଭିଡ଼ିଓ ମୁଁ ବନେଇବି ଏହା ଏଇ ବିଷୟରେ। ଏଇଟା ଆପଣ ନିହାତି ଭାବରେ ଦେଖିବେ। ଆଉ ଏଇଟା ଗୋଟେ ଗର୍ବର କଥା କି ଆମେ ଗୋଟେ ଟାଇମ୍ରେ ପୁରା ଡୋମିନେଟ୍ କରୁଥିଲୁ ପୁରା ୱାର୍ଲଡ ମାର୍କେଟକୁ ଟ୍ରେଡ୍ରେ। କଳିଙ୍ଗର ପୁରା ନାଁ ଚାରିଆଡ଼େ ସମସ୍ତଙ୍କୁ ଜାଣିଥିଲେ କଳିଙ୍ଗ।
तो उस टाइम में कैसा था, अभी कैसा है, पूरा गाड़ियों का भंडार।